ଲକି, କଣ କରୁଛୁ? କଣ ହେଇଛି? ଆଁ, କହୁନୁ କଣ ହେଇଛି, କହ କଣ ହେଇଛି? ହୁଁ, କହୁନୁ କଣ ହେଇଛି କହ। ହଉ ହେଲା, ତତେ କାଲି ନବା, କାଲି ଯିବୁ ବୁଲିବୁ ଆରାମସେ, ଟେନସନ ନବୁନୁ, ଟେନସନ ନବୁନୁ, କାଲି ଯିବୁ ବୁଲିବାକୁ। ଆଉ ଯିବୁ, ଆଉ ଯିବୁ। ଆଜି ଡୁଗୁ ଯିବ, କାଲି ତୁ ଯିବୁ। କାଲି ନେବା, ତତେ ନେବି ମାନେ କହିଛି ମାନେ ନେବି, କାଲି ତତେ ନେବି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମା ବିରଜାଙ୍କ ଦୟାରୁ ବହୁତ ଭଲରେ ଆଉ ଖୁସିରେ ଥିବେ। ଏବେ ଯିବା ଟିକେ ଆମର ଘର ଭିତରକୁ, ପାରା ମାନଙ୍କର ଦେଖି ଦେଇକି ଆସିବା। ଏ ପ୍ରାୟ ଗଳିରେ ଯାଇ ହଉନି। ହଁ, ଏଠି କଣ ଚାଲିଛି କିରେ? ଅଣ୍ଡା ଫଣ୍ଡା ସବୁ ଦବ ନା ଦେଲଣି ନା କଣ କରିବା କୁହ? ଆରେ ଆବେ ଯିବାର, ବ୍ୟସ୍ତ ହଉଛୁ କାହିଁକି? ଅଣ୍ଡା, ହଁ, ଅଣ୍ଡା ତ ଲାଲସିରା ଦେଇଥିଲା, ଆଉ ନହେଲେ କିଏ ଦେଇନାହାନ୍ତି ସେମିତି। ହଁ, ଦେଇଛି ଦେଇଛି ଦେଇଛି, ମୁଁ ତାର ମିଛ କଥା କହୁଥିଲି। ଓ ଭାଇ, ସରି ସରି ସରି, ଟେନସନ ନବୁନି, ତୋ ନାଁରେ ଆଉ କହିବିନି। ଦେଇଛୁ ଆଉ ତୋ ନାଁରେ କହିବି ନା। ହଁ, ତୁମର ଅସୁବିଧା କଣ ହେଲା? ଟିକେ ଆସିକି ମୋ ହାତରେ ବସିବ। ଆସ, ଆସୁନା, ଇଜ୍ଜତ ରଖିବୁ ରେ ଭାଇ। ସେଠି କଣ ଖାଇଲୁଣି ତୁ? ଇଜ୍ଜତ ରଖିବୁ ଯେମିତି। ଏଇ, ଏଠି ଖାଇବାର ଆସିବନି ତ, ଏଇଠି ବସେଇଦେଲେ ସେ ଆସିବ। ଆସିଲୁ, ଇଜ୍ଜତ ରଖିବୁ। ସାବାଇସ୍, ରଖିଲା ରଖିଲା ଭାଇ, ମୋ ଇଜ୍ଜତ ରଖିଛି ରଖିଛି। ତ ଏ ଭାଇ, ଆଜି ଆମର ମାନେ କଣ ଭଲ ଦିନ ଗୋଟେ, ତ ମତେ ଭଲ ଲାଗୁଛି ଆଜି ଆମ ପାରା ଅଣ୍ଡା ଦେଇଛି ବୋଲି। କଥାଟା କିଛି ଅଲଗା କହିଥାନ୍ତି, ଛାଡ଼, କହିବିନି ଆଉ। ଗୋଟେ କିଛି ତ ନୁଚାଣିଆ ଥାଉ, ପଛରେ ଜାଣିବେ। ନା, ଆପଣମାନେ ଜାଣି ସାରିଥିବେ, ଯୋଉମାନେ ବି ଜାଣିହେଲେ କମେଣ୍ଟ ନିଶ୍ଚିତ କରିବେ ଆଜି କଣ ପାଇଁ ଖୁସି ମୁଁ। ଆଉ ଏଇଠି ଆମର ପାଦି ବସିଛି, ସେଠି ସେ ବସିଛି। ପଳେଇଲୁ କୁଆଡେ? ଆମ ହାତକୁ ଭାଇ, ହାତକୁ ଡାକିମି ମୁଣ୍ଡରେ ବସିବ, ଆକୁ ଆଉ କଣ କରିବ? ସେଠି ସେମାନେ ସବୁ ବସିଛନ୍ତି। ଯାହା ଏଟାକୁ ଆଣିଥିଲି ଯୋଉ ନୂଆ, ତା ସାଙ୍ଗେ ଯୋଡି ହେଇଯାଇଛି ସେ ପୁରା କ୍ଲିୟର। ଏପଟେ ବାବୁ ଗୁମୁରା ଗୁମୁରି ଚଲେଇଛନ୍ତି। ତାର ଫିମେଲ ଅଛି। ଆକୁ ମୁଁ ହାତକୁ ଡାକିଲି, ସେ ମୁଣ୍ଡରେ କାହିଁ ବସିଲା, ମୋର ସେଟା ଜାଣିବାର ଅଛି। ହଉ ଟିକେ, ଯଦି ବସିଲା ଗୋଟେ ପାଣି ପିଇଦବା। ଆ ସେଠି ଯାଇ କାହିଁ ବସିଲୁ କିରେ? ନା, ଫିଟିନି ଫିଟିନି, ଢାଳି ଦେଲା। ତମର ପିଦେ ପାଣି ନେ। ଠିକ ଅଛି, ଚାଲ ତମେ ବାହାରିକି ଚାଲ, ତମର ବାହାରେ ବେଶୀ ସମୟ କାମ ନାହିଁ, ଟିକେ ବୁଲିଲୁ ଘରେ ପଶିବୁ। ଧର ଧର, ଖଡ ଖଡ ଟିଣଟା। ତତେ ମୁଁ ନେବି ବୋଲି କହିଲି, ଲକି ସିନା ରାଗୁଛି, ତୁ ମତେ ଭୁକୁଛୁ। ଗଲା ସେତିକି ବେଳୁ ଯିବା ପା କହିଲି। ସେ ଏରିଆଟା ପୁରା ଝାଡ଼ି ଦେଲାଣି। ନହେଲେ ସକାଳୁ ଏମିତି ପିଟେଇ ଦେଲେ ଝାଡ଼ି ପକାନ୍ତେ, ବୋଉ ଆଉ ଖରକନ୍ତାନି ଦାଣ୍ଡ। ଏଇଟା ଅଭଦ୍ରରେ ତୁ। ତୁ ଟିକେ ଗ୍ରୁମିଂ କରିଦବା, ଗ୍ରୁମିଂ ପରେ ଯାଇକି ଯାହା କରିବା। ଯିବା ଆଉ ଗ୍ରୁମିଂ ପରେ ଯିବା, ଆଗେ ଗ୍ରୁମିଂ କରିଦବା, ତାପରେ ଯିବା। ର, କେହି ନାହାନ୍ତି ବା ଧରିବାକୁ ଆମର କ୍ୟାମେରା, ଆମେ କଣ କରିବା? ତୁ କହିଲେ କିଏ ଶୁଣିବ? ମୁଁ ଟିକେ ଭଲସେ ତାର ଗ୍ରୁମିଂ କାମ ସାରିଦିଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଅଭଦ୍ର, ଧୀରେ ଚାଲ ରେ। ତ ଇସ୍, ଘରୁ କୁଣ୍ଡେଇକି ଆଣିଲି। ଏଟା ଅଭଦ୍ର ନୁହେଁ, ଏଟା ପକ୍କା ଅଭଦ୍ର। ଧୀରେ ଧୀରେ ଚାଲ। କିନ୍ତୁ ଏତିକି ଆର ଭଲ ଗୁଣ, ଇଏ ଛୋଟ ଛୁଆଙ୍କୁ କିଛି କୁହେନି ସିଏ, କିନ୍ତୁ ସିଏ ଡରିଯିବେ, କିନ୍ତୁ ଇଏ ଏତେ କିଛି ହାର୍ମ କରିବନି ଛୋଟ ଛୁଆଙ୍କୁ। ଆସିଗଲେ ଆମ ସୈନ୍ୟ ବାହିନୀ ଆଉ ଦିଟା। ସତ କଥା, ମୁଁ ଯେତେବେଳେ ଆଣେ ଏପଟ ସାଇଡ୍ ବୁଲିବାକୁ, ଏମାନେ ଆସନ୍ତି ସବୁବେଳେ ତାଙ୍କ କତିକି ବୁଲିବାକୁ। ନିହାତି ସେମାନେ ତ ଆସିବେ, ଆଉ ପଛ ପଛ ଯାହା ବି ହେଲେ ଆସିବେ। ତୋର କଣ ହେଲା? ତୁ କଣ ଆଜି ଭୁକିଲୁଣି ତାକୁ? ନା, ଆ ଯିବୁ ଦିଆ, ଆ ଆସ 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 ଆସ, ଯିବ ଦି ଆସ। ସେ ଆସୁଛି, ଆସୁନୁ ଆସୁନୁ, ମୁଁ ତ ଆସୁନୁ, ତୁ ଆସୁଛୁ ଆସୁନୁ, ରହିଯାଉଛୁ। ଆ ଯିବୁ ଯଦି ଆ ଯିବୁ। ଏ ସେ ଆସିଲା, ତାହେଲେ ତା ଯିବାଟା କନଫର୍ମ। ସେ ତ ପଳେଇଲା କଣ ଆଗରେ ସିଆଡ଼େ। ଏଟା କଣ କୁକୁର ନା ଏଠି କଣ ହବ? ତାକୁ ଚାଟୁଛୁ କଣ ପାଇଁ ବେ? ତମେ ଦିଟା କଣ ଏମିତି କାଇଁ ହଉଛ ବେ କୁକୁରି? ଏଠି ଦିଟା ରାଜହଂସ ବୁଲୁଛନ୍ତି, ରାସ୍ତା କଡ଼େ ବୁଲୁଛନ୍ତି ନା କି? ନାଇଁ, ଜଣେ ଭାଇ ରଖିଛନ୍ତି ଦୋକାନରେ, ଯଦି ବି କିଏ ନେବେ। ଏଟା ଆମର ଟାଉନ କୋଉଟା? କିଆନାଳି କୂଳ ଛକ। ମାଞ୍ଚା ପୋଲ କହିଦେଇଥାନ୍ତି, ସେଥିପାଇଁ ଟିକେ କିଛି ସମୟ ବ୍ରେକ୍ କରିଗଲି। ମୁଁ ବୁଝିଲି ଯେ ରେଟ୍ ବହୁତ ଏକ୍ସପେନ୍ସିଭ୍ ଅଛି, ତ ମୋତେ ଏତେ ରେଟ୍ ଆସିବନି, ସେଥିପାଇଁ ବି ଯିଏ ବି ନେବେ ଆସିକି ନେଇଯିବ। ଅଛନ୍ତି ଭାଇଙ୍କର ଦୁଇଟା। ତ କିଆନାଳି କୂଳ ଛକ ପାଖରେ ପୁରା, କିଆନାଳି କୂଳରୁ ମେଡ଼ିକାଲ ଗଲା ରାସ୍ତାରେ ଅଛନ୍ତି। ଭଲ ଅଛନ୍ତି, କୁକୁଡ଼ା ଫୁକୁଡ଼ା ବି ଦୁନିଆ ଅଛନ୍ତି। ମୋତେ ଭଲ ଲାଗିଲା ବୋଲି ଟିକେ ଭିଡ଼ିଓ କରିଦେଲି।